ଗୋଟିଏ ବଡ଼ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଯେତେବେଳେ ରହସ୍ୟମୟ ରାଷ୍ଟ୍ରପତି ପୁତିନଙ୍କର କଥା କୁହାଯାଏ, ସେତେବେଳେ ପୁତିନଙ୍କର ସୁରକ୍ଷାକୁ ନେଇକରି ଆଲୋଚନା ହୁଏ। ଓଡ଼ିଶାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଦେଶର କୋଣ ଅନୁକୋଣରେ ଲୋକମାନେ ଭାବୁଥାନ୍ତି ଯେ ଯେତେବେଳେ ପୁତିନ ଆସୁଛନ୍ତି, ଭାରତ ଭଳି ଦେଶକୁ ଆସୁଛନ୍ତି, ତାଙ୍କ ସୁରକ୍ଷା କବଚ ନେଇକରି ଆସୁଛନ୍ତି, ନିଜ ଗାଡ଼ି ନେଇକରି ଆସୁଛନ୍ତି, ଏମିତି ଏକ ଫ୍ଲାଇଟ୍ରେ ଆସୁଛନ୍ତି ଯେଉଁ ଫ୍ଲାଇଟ୍ କି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଫ୍ଲାଇଟ୍। ସେ ଯେତେବେଳେ ଆକାଶରେ ଉଡ଼ୁଛନ୍ତି, ସେଇ ସମୟରେ ଫାଇଟର ଜେଟ୍ ଗୁଡ଼ିକ ତାଙ୍କର ସାଇଡ୍ରେ ଚାଲୁଛି। ଏମିତି ଏକ ରାଷ୍ଟ୍ରପତି ଭାରତକୁ ଆସୁଥିବା ବେଳେ ସାଙ୍ଗରେ କେବଳ ନିଜର କମାଣ୍ଡୋମାନଙ୍କୁ ନେଇକରି ଆସିବେ ନା ଆଉ କାହାକୁ ନେଇକରି ଆସିବେ? ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ପୁତିନଙ୍କ ସହିତ ଏମିତି ସୁରକ୍ଷାକର୍ମୀମାନେ ରହନ୍ତି ଯେଉଁମାନେ ଭିଡ଼ରେ ଲୁଚି ରହନ୍ତି। ଅର୍ଥାତ୍ ଯଦି ପୁତିନ ଏବଂ ନରେନ୍ଦ୍ର ମୋଦି ଏକା ସାଙ୍ଗରେ ରହିଛନ୍ତି, ଆମ ଦେଶର ପ୍ରଧାନମନ୍ତ୍ରୀ ଏବଂ ରଷିଆର ରାଷ୍ଟ୍ରପତି ଏକା ସାଙ୍ଗରେ ଚାଲୁଥାନ୍ତି, କିଛି ଲୋକ ତାଙ୍କ ଆଖପାଖରେ ତ ଥାନ୍ତି, ଆଉ କିଛି ଲୋକ ଏମିତି ଜାଗାରେ ଥାନ୍ତି, ଏମିତି ବେଶରେ ଥାନ୍ତି ଯାହାକୁ କେହି ବି ଚିହ୍ନି ପାରିବେ ନାହିଁ। କିନ୍ତୁ ସେମାନେ ହେଉଛନ୍ତି ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସୁରକ୍ଷାକର୍ମୀ, ଯେଉଁମାନେ ଭିଡ଼ରେ ଲୁଚିଥାନ୍ତି, ଭିଡ଼ରେ ଥିବା ଟିକନିକ କଥାକୁ ଦେଖୁଥାନ୍ତି, କୌଣସି ସ୍ଥାନରେ କୌଣସି ପ୍ରକାରର ଜିନିଷ ଯେମିତି ନ ଘଟେ ସେଥିପ୍ରତି ସେମାନେ ଧ୍ୟାନ ଦେଇଥାନ୍ତି। ସେମାନଙ୍କ ପାଖରେ କମାଣ୍ଡର I card ତ ଥାଏ, କିନ୍ତୁ ସାଧାରଣ ଲୋକମାନେ ଚିନ୍ତା କରନ୍ତି ଯେ ସେମାନେ ହେଉଛନ୍ତି ସାଧାରଣ ଲୋକ। ଭିଡ଼ରେ ଲୁଚିଥିବା ଏହି ସୁରକ୍ଷା କର୍ମୀ ଯଦି ଜାଣନ୍ତି ଯେ ଭ୍ଲାଦିମିର ପୁତିନଙ୍କ ପାଖକୁ କୌଣସି ଖରାପ ବାୟୁ ବି ଯିବା ପାଇଁ ଚେଷ୍ଟା କରୁଛି, ତାହେଲେ ତାକୁ ଦମନ କରିବା ପାଇଁ ସବୁ ପ୍ରକାର ଶକ୍ତି ସେମାନେ ରଖିଥାନ୍ତି। ଯେତେବେଳେ ଚୀନ ଯାଆନ୍ତି ଭ୍ଲାଦିମିର ପୁତିନ, ସେତେବେଳେ କୁହାଯାଏ ପ୍ରାୟ 46 ଜଣ ସୁରକ୍ଷାକର୍ମୀ ଲୁଚିକିରି ରହିଥାନ୍ତି, ଯେଉଁ ସୁରକ୍ଷାକର୍ମୀମାନେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଗଳି କନ୍ଦିରୁ ଖବର ରଖନ୍ତି, କେଉଁ ସ୍ଥାନରେ ବିପଦ ରହିଛି, କେଉଁ ସ୍ଥାନରେ ବିପଦ ନାହିଁ, କେଉଁ ବ୍ୟକ୍ତି ପୁତିନଙ୍କ ବିଷୟରେ ଭୁଲ ଚିନ୍ତା କରୁଛନ୍ତି, କିଏ ପୁତିନକୁ ଖରାପ ସମୟ ଦେଇ ଗତି କରାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପ୍ରତି ଧ୍ୟାନ ଦେଇଥାନ୍ତି। ପୁତିନକୁ ଧରିବା ସହଜ ନୁହେଁ। କୁହାଯାଏ ନା, ଡନ୍ को पकड़ना मुश्किल ही नहीं नामुमकिन है। ସମାନ ପ୍ରକାରରେ ଏଇ କଥା କୁହାଯାଏ ଯେ ପୁତିନକୁ ଛୁଇଁବା, ପୁତିନଙ୍କ ଅଭେଦ୍ୟ ସୁରକ୍ଷା କବଚ ପର୍ଯ୍ୟନ୍ତ ପହଞ୍ଚିବା ଅସମ୍ଭବ ଅଟେ। ଦର୍ଶକ ବନ୍ଧୁ, ଭିଡ଼ରେ ଲୁଚିଥାନ୍ତି ପୁତିନଙ୍କର ବଡିଗାର୍ଡ ଏବଂ ଏଇ ବଡିଗାର୍ଡ ମାନେ ଭୟଙ୍କର ବଡିଗାର୍ଡ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆପଣଙ୍କ ମନରେ ଏଇ ପ୍ରଶ୍ନ ଆସୁଥିବ ଯେ ପୁତିନ ତ ଭାରତରେ 28 ଘଣ୍ଟାରୁ 30 ଘଣ୍ଟା ରହିବେ, ଖାଇବେ କ'ଣ? ସତରେ କ'ଣ ଭାତ, ଡାଲି, ତରକାରୀ, ରୁଟି ଯେମିତି ଅନ୍ୟ ରାଷ୍ଟ୍ରର କିଛି ଲୋକ ଆସିଲେ ଖାଆନ୍ତି, ଆଫ୍ରିକାନ ମାନେ ଯେତେବେଳେ ଆସନ୍ତି ସେତେବେଳେ ଭାରତର ଖାଦ୍ୟ ଖାଆନ୍ତି, ଯେତେବେଳେ ଆଉ କିଛି ଦେଶର ଲୋକ ଆସନ୍ତି ସେମାନେ ଏସିଆ ହେଇଥିବାରୁ ଏସିଆରେ ତିଆରି କରାଯାଉଥିବା ଅନେକ ଖାଦ୍ୟ ଦିଆଯାଏ। ସତରେ କ'ଣ ପୁତିନକୁ ଭାରତୀୟ ଖାଦ୍ୟ ଦିଆଯାଏ କି ନା ପୁତିନକୁ କୋଉ ପ୍ରକାରରେ ରୋଷେଇ କରିକି ଦିଆଯାଏ? ଏ ପ୍ରଶ୍ନ ଆପଣଙ୍କ ମନରେ ଥିବ। ସେଇ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଯେତେବେଳେ ପୁତିନଙ୍କର ଖାଇବା କଥା ଆସେ, ସେତେବେଳେ ସବୁଠାରୁ ବଡ଼ କଥା ହେଉଛି ପୁତିନ ଆସିବାର ପ୍ରାୟ 24 ଘଣ୍ଟା ପୂର୍ବରୁ ପୁତିନଙ୍କର ଯେଉଁ ସେଫ୍ ମାନେ ରହିଛନ୍ତି, ଯେଉଁମାନେ ପୁତିନଙ୍କ ପାଇଁ ରୋଷେଇ କରନ୍ତି, ସେମାନଙ୍କର ଏକ ଟିମ୍ ଭାରତ ପହଞ୍ଚିଯାଏ। ସେମାନଙ୍କର ତତ୍ତ୍ୱାବଧାନରେ ଭାରତର ଏକ ଟିମ୍ ପୁତିନ ପାଇଁ ରୋଷେଇବାସ କରନ୍ତି ଏବଂ ରୋଷେଇର ପ୍ଲାନିଂ ମଧ୍ୟ କରନ୍ତି। ପୁତିନ କ'ଣ ଖାଇବେ, କେଉଁ ସମୟରେ ପାଣି ପିଇବେ, କେଉଁ ସମୟରେ ଖାଇବେ, ତାର ସମୟ ମଧ୍ୟ ଧାର୍ଯ୍ୟ କରାଯାଇଥାଏ। ପୁତିନ ଏମିତି ଆସିବେ, ଯାହା ଯିଏ ଦେଇଦେବ ଖାଇଦେବେ, ସେମିତି ହେଇପାରେ ନାହିଁ। ସମୟ ଏବଂ କେଉଁ ସମୟରେ ସେ କ'ଣ ଗ୍ରହଣ କରିବେ ତାର ଚାର୍ଟ ପ୍ରସ୍ତୁତ କରିଥାନ୍ତି ତାଙ୍କର ଅତି ନିକଟତର ସେଫ୍। ଆଉ ଗୋଟିଏ ବଡ଼ କଥା ମୁଁ କହିଦେବା ପାଇଁ ଚାହିଁବି, ପୁତିନଙ୍କ ପାଇଁ ଯେତେବେଳେ ଖାଦ୍ୟ ଯିବ ଖାଇବା ପାଇଁ ଟେବୁଲକୁ ଯିବ, ତା ପୂର୍ବରୁ ଯିଏ ମୁଖ୍ୟ ସେଫ୍ ରହିଥିବେ, ତା ସହିତ ଯେତେ ସେଫ୍ ରହିଥିବେ, ସେମାନେ ପ୍ରଥମେ ଖାଦ୍ୟକୁ ଚାଖନ୍ତି, ଖାଦ୍ୟର ପରୀକ୍ଷା କରନ୍ତି। ପରୀକ୍ଷା ନିରୀକ୍ଷା ଯଦି ଠିକ୍ ରହିଲା, ଖାଦ୍ୟ ଯଦି ସଠିକ୍ ରହିଛି, ରଷିଆର ଯେଉଁ ସୁରକ୍ଷା କର୍ମୀମାନେ ଯଦି ସାର୍ଟିଫାଇଡ୍ କଲେ ଯେ ଖାଦ୍ୟ ସଠିକ୍ ରହିଛି, ସେହି ସମୟରେ ପୁତିନଙ୍କ ପାଖକୁ ସେ ଖାଦ୍ୟ ଯାଏ। ତାପରେ ବି ପୁତିନ ସେଇ ଜାଗାରେ ଖାଆନ୍ତି ନାହିଁ। ପୁତିନଙ୍କ ଆଗରେ ତିଆରି କରିଥିବା ସେଫ୍ ଗୋଟିଏ ବାଇଟ୍ ଖାଇବାର ପ୍ରାୟ 10ରୁ 12 ମିନିଟ୍ ପରେ ପୁତିନ ନିଜର ଖାଦ୍ୟ ଗ୍ରହଣ କରିଥାନ୍ତି। ଆପଣ ଭାବୁଥିବେ, ଯେତେବେଳେ 25 ବର୍ଷ ଧରି ଶାସନ କରିଥିବା 73 ବର୍ଷୀୟ ଭ୍ଲାଦିମିର ପୁତିନ ଯେକୌଣସି ଜାଗାକୁ ଯାଉଛନ୍ତି, ତାଙ୍କର ଜୀବନ ପ୍ରତି ବିପଦ ଥିବାର ଅନେକ ଗୁଡ଼ିଏ କାରଣ ଥାଇପାରେ। ଅନେକ ଦେଶରେ ଅନେକ କୂଟନୀତି କରାଯାଏ, ଅନେକ ଚକ୍ରାନ୍ତ କରାଯାଏ, ଅନେକ ଷଡ଼ଯନ୍ତ୍ର କରାଯାଏ, ଯେଉଁ ଷଡ଼ଯନ୍ତ୍ରର ଶିକାର ପୁତିନ ହେଇପାରେ।
ପାରନ୍ତି। ସେଥିପାଇଁ ପୁତିନଙ୍କୁ ଯେଉଁ ସୁରକ୍ଷା କବଚ ଦିଆଯାଏ, ତାଙ୍କର ଖାଦ୍ୟଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ, ତାଙ୍କର ରହିବା ସ୍ଥାନଠାରୁ ଆରମ୍ଭ କରି ଶୋଇବା ସ୍ଥାନ ପର୍ଯ୍ୟନ୍ତ, ତାଙ୍କର ଚାଲିବା ସ୍ଥାନଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନ ପର୍ଯ୍ୟନ୍ତ ଏମିତି ସୁରକ୍ଷା କବଚ ଥାଏ, ଯେଉଁ ସୁରକ୍ଷା କବଚ ଗୁଡ଼ିକ ପୁତିନଙ୍କୁ ସୁରକ୍ଷା ଦେଉଥାନ୍ତି ଏବଂ ତାଙ୍କର ଅଭେଦ୍ୟ ସୁରକ୍ଷା କବଚ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସମସ୍ତଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏହି କଥା ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବା ସହିତ ପୁତିନ ଭାରତରେ 28ରୁ 30 ଘଣ୍ଟା କ'ଣ କରିବେ ତାର ଅନେକ ତଥ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ସମୟ ହେଉଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ଖଟୁଆ ବାବୁଙ୍କ ଅଖାଡ଼ୁଆ କଥା। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ କ'ଣ କୁହନ୍ତି ଆଉ କେତେବେଳେ ବିବାଦରେ ପଡ଼ନ୍ତି ନୂଆ କଥା ନୁହେଁ, କିନ୍ତୁ ତାଙ୍କୁ ରୋକିବା ପାଇଁ ପଡ଼ିବ ବୋଲି ଅନେକ ଲୋକ କହିଲେଣି। ଆଜି ମଧ୍ୟ ଗୋଟେ ବିବାଦ ସୃଷ୍ଟି କରିଦେଇଛନ୍ତି ସେ, ଏବଂ ସେ ବିବାଦ କ'ଣ ତା ମୁଁ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ସାର୍ ଏବେ ସାର୍ ନାଁକୁ ବଦନାମ କରୁଛନ୍ତି, ସାର୍ ନାଁରେ କାଷ୍ଟିଂ କାଉଚ୍ କରୁଛନ୍ତି ଏବଂ ଷ୍ଟୁଡେଣ୍ଟଙ୍କ ପ୍ରତି ଖରାପ ଭାବନା ରଖୁଛନ୍ତି। ସେମିତି ସାର୍ଙ୍କର ପର୍ଦ୍ଦାଫାଶ ମୁଁ ଆଜି ନ୍ୟୁଜ୍ 18 ଓଡ଼ିଆରେ କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସମୟ ହେଉଛି ବ୍ରେକ୍ର। ଏଇ ଗଲି, ଏଇ ଆସିଲି।